ଓଡ଼ିଶାର ଏବେ ହେବ ଉନ୍ନତି। ଓଡ଼ିଶା ଏବେ ଉନ୍ନତି ପଥରେ ଅଗ୍ରଗତି କରିବ ଏବଂ ଓଡ଼ିଶାର ଅନେକ ପ୍ରକାରର ଶିଳ୍ପ କ୍ଷେତ୍ରରେ ମଧ୍ୟ ଆଗକୁ ଯିବ ବୋଲି ଶୁଣିବାକୁ ମିଳୁଛି। ତା ବି ପୁଣି ସିଙ୍ଗାପୁରର ରାଷ୍ଟ୍ରପତି ଆସିଛନ୍ତି ବୋଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍। ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି ଆଉ ଶ୍ରୀଯୁକ୍ତ ମୋହନ ମାଝୀ ସମ୍ମାନର ସହିତ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ କାହିଁକି ଓଡ଼ିଶା ଆସିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି? ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶାର ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ଏହା ପଛରେ ରହିଛି ସବୁଠାରୁ ବଡ଼ କଥା ଯେ କେଉଁଭଳି ଭାବରେ ବୈଦେଶିକ ଉପାୟରେ ବ୍ୟବସାୟ ବାଣିଜ୍ୟକୁ ଅଭିବୃଦ୍ଧି କରାଯିବ ଏବଂ ଓଡ଼ିଶାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରି ଦିଆଯିବ, ବିଦେଶ ସହିତ ଓଡ଼ିଶାର ସୁସମ୍ପର୍କ ସ୍ଥାପନ କରାଯିବ, ତାକୁ ନେଇ ଆଲୋଚନା କରିବେ ମୋହନ ମାଝୀ। ତେବେ 5 ଦିନ ପାଇଁ ଆସିଛନ୍ତି ଓଡ଼ିଶା ଏବଂ ଭୁବନେଶ୍ୱରରେ ରହିବେ। କଡ଼ା ସୁରକ୍ଷା ଭିତରେ ରଖାଯିବ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ ବୋଲି ଜଣାଇଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ଯାହା ଶୁଣିବାକୁ ମିଳୁଛି, ଏବେ ଓଡ଼ିଶା ସୁନିଶ୍ଚିତ ରୂପରେ ଅଗ୍ରଗତି କରିବ ଏବଂ ଆଗକୁ ଉନ୍ନତିର ପଥରେ ଅଗ୍ରସର ହେବ ଓଡ଼ିଶା। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।